କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଅତି ପୁରାତନ ଗଡ଼ଜାତ ଅଞ୍ଚଳ ନାଗବଂଶୀୟ ରାଜା ରାଜୁଡ଼ା ଅମଳରୁ ରଥଯାତ୍ରା ପାଳିତ ହୋଇଆସୁଅଛି ଓ ଆଜି ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ମହାସମାରୋହରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। କର୍ଲାପାଟ ଜମିଦାର ଉଆସ ପାଖରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କ ସମସ୍ତ ନୀତିକାନ୍ତି ପରେ ମହାପ୍ରଭୁ ରଥ ଉପରେ ବିରାଜମାନ କରିଥିଲେ। ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କ ରଥକୁ ଟାଣି ଟାଣି ନିଜ ମାଉସୀ ମା ମନ୍ଦିରକୁ ନେଇଯାଇଥିବା ବେଳେ ଠିକ୍ ସମୟରେ ରଥଟଣା ଶେଷ ହୋଇଥିଲା। କର୍ଲାପାଟ ରଥଯାତ୍ରା ଦେଖିବା ପାଇଁ ଆଖପାଖ ଗାଁ ତଥା କିଆପଦର ଗ୍ରାମ ପଞ୍ଚାୟତ, ଗୁଣୁପୁର ପଞ୍ଚାୟତ, କେରପାଇ ଗ୍ରାମ ପଞ୍ଚାୟତର ଶହ ଶହ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ରଥଯାତ୍ରାରେ ରାଜା ରାଜୁଡ଼ା ଅମଳର କର୍ଲାପାଟର ଶେଷ ଜମିଦାର ସାହେବ ଶ୍ରୀ ପୁରୁଷୋତ୍ତମ ସିଂଦେଓଙ୍କ ସୁପୁତ୍ର ଶ୍ରୀ ପ୍ରମୋଦ କୁମାର ସିଂଦେଓ, ତାଙ୍କ ଜ୍ୟେଷ୍ଠ ପୁତ୍ର ଶ୍ରୀ ସ୍ୱରୂପ କୁମାର ସିଂଦେଓ ଓ ସ୍ୱଧର୍ମ ପତ୍ନୀ ଶ୍ରୀମତୀ ମଧୁଶ୍ରୀ ଦେବୀ କର୍ତ୍ତା ଭାବରେ ପୂଜାର୍ଚ୍ଚନା କରୁଥିବା ସମୟରେ ବ୍ରାହ୍ମଣଙ୍କ ବାକ୍ୟ ଶ୍ଲୋକରେ ପୁରି ଉଠୁଥିଲା କର୍ଲାପାଟ ଗାଁର ଚତୁଃପାର୍ଶ୍ୱ। କର୍ଲାପାଟର ତଥା ଆଖପାଖ ଗ୍ରାମର ନାଗବଂଶୀୟ ପରିବାରର ଅନ୍ୟ ସଦସ୍ୟମାନେ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କାଳିଆ ସାଆନ୍ତ ମହାବାହୁ ଓ ଭଉଣୀ ଦେବୀ ସୁଭଦ୍ରାଙ୍କୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନ, ହୁଳହୁଳିରେ ପାଛୋଟି ନେଉଥିବା ବେଳେ କୁମାର ଶ୍ରୀ ସ୍ୱରୂପ କୁମାର ସିଂଦେଓ ପହଣ୍ଡି ନେଉଥିଲେ। ଚକ୍ରଧର ପୂଜାରୀ ଓ ବାଞ୍ଛାନିଧି ଦଣ୍ଡସେନାଙ୍କ ଘଣ୍ଟ ଦଳ ଏବଂ କୁମର ନାୟକ ଓ ଗଣେଶ ବାଣୁଆଙ୍କ ସଂକୀର୍ତ୍ତନ ଦଳର ଘଣ୍ଟ କୀର୍ତ୍ତନ ବାଦ୍ୟରେ ପ୍ରକମ୍ପିତ ହେଉଥିଲା ସାରା କର୍ଲାପାଟ ଗ୍ରାମ। ଝିପିଝିପି ବର୍ଷା ସତ୍ତ୍ୱେ ମଧ୍ୟ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ରଥ ଟାଣୁଥିବା ବେଳେ କେତେଜଣ ବୃଦ୍ଧ ବୃଦ୍ଧା ଜଗନ୍ନାଥଙ୍କ ଭକ୍ତମାନେ ଛତା ଧରି ମଧ୍ୟ ଯାତ୍ରା ଉପଭୋଗ କରିଛନ୍ତି। କର୍ଲାପାଟ ଥାନା ଅଧିକାରୀ ଓ ତାଙ୍କ ପୋଲିସ କର୍ମକର୍ତ୍ତାମାନେ ମଧ୍ୟ ଝିପିଝିପି ବର୍ଷା ଭିଜି ଭିଜି ଶାନ୍ତି ଶୃଙ୍ଖଳା ବଜାୟ ରଖିବାରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଥୁଆମୂଳ ରାମପୁରରୁ ରବି ନାରାୟଣ ସିଂହଙ୍କ ରିପୋର୍ଟ, ସଂଗ୍ରାମ ଟିଭି।